ଦେଖନ୍ତୁ, ମୋର ସାଙ୍ଗରେ ପାଠ ପଢୁଥିଲା ପିଲା, କିନ୍ତୁ ବିଚରା ଏଠି ତଳେ ବସିଛି। ତା ମନଟା ବହୁତ ଦୁଃଖ, ତା ସ୍ତ୍ରୀ ତା ବାପ ଘରୁ ପଳେଇ ଯାଇଛି। ସେ ସେଥିପାଇଁ ତାର ମନ ଭାରି ଦୁଃଖ, ସେ ଏଠି ବସିଛି। କେମିତି ଦେଖନ୍ତୁ, ପୁପି ଆମର ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ତା ମାମା ଫୁଲ କେମିତି ଲାଗୁଛି, ପୁପି ଫୁଲ କେମିତି ଲାଗୁଛି।
ଯାଦୁରେ ପଡ଼ିଗଲି ପ୍ରେମରେ।
ଚାଲନ୍ତୁ ଦେଖିବା ମୋ ମାମା ଭୋଗ କରୁଛନ୍ତି। ବୋଉ, ବାବା କଣ କରୁଛି?
ମୁଁ ଏଠି କାମ କରୁଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ମୋ ମାମା ଏଠି ଏଇଟା ମୁର୍ଜ ପଡ଼ିବା ପାଇଁ ହେଉଛି ନା?
ହଁ, କାଶ ମୋ ଝିଅ ମୁର୍ଜ ପକେଇବ ବୋଲି କରୁଛି।
ଦେଖିପାରୁଥିବେ କେତେ ସବୁ ହେଇଛି, ସବୁ ଭାଙ୍ଗି ଯାଇଥିଲା। ମୋ ମାମା ଏଠୁ ଆଟି ପକେଇକି, ସେଠି ଆଟି ପକେଇକି ସବୁ ସାଇଜ କରୁଛି।
ହଁ ମା, କରୁଛି, ଆଉ କଣ କରିବି?
ମୁଖୀ ବୀଜ ପକେଇବନି? ହଉ, ତୁ ଚଉରାରେ ପକେଇବୁ, ମୁଁ ଏଇଠି ପକେଇବି।
ହଁ। ମୁତୁରି ସ୍ୱାଗତ କରିବା।
ହଁ।
ମୁତୁରି ସ୍ୱାଗତ କରିବା ଥିଲା।
ଆଚ୍ଛା, ଆ।
ମୁତୁରି ସ୍ୱାଗତ କରିବା ଥିଲା।
ହଁ, ସେ ବୁଲୁଛି ସନ୍ଧ୍ୟା ବେଳୁ ବା। ଏ ଦେଖୁନ, ପଳେଇଲା ତାରା। ଶୀଘ୍ର ଆସ, ପଳେଇଲା ବିରାଡ଼ି।
ତୋ ପାଇଁ ବାହାନଗାରୁ ଗୋଟେ ବଢ଼ିଆ ଜିନିଷ ଆସିଛି।
କ'ଣ ବା?
ନା, ବାହାନଗାରୁ ଗୋଟେ ଭଲ ଜିନିଷ ଆସିଛି ଆଉ।
କ'ଣ କହୁନ?
ଦେଖିବୁ, ବ୍ୟାଗ୍ ଭିତରେ ଅଛି, ଦେଖିଲେ।
ହଉ, ବାହାରୁ ଦେଖିବା।
ଟିକେ ଟିକେ। ବାହାନଗାରୁ ବଢ଼ିଆ ଜିନିଷଟା ଆସିଛି ତୋ ପାଇଁ ସ୍ପେଶାଲ। ମାଉସୀ ଦେଲା ଗଲା।
ପାଣି ସିଙ୍ଗଡ଼ା କି?
ଆଁ?
ପାଣି ସିଙ୍ଗଡ଼ା।
କେମିତି ଜାଣିଲୁ?
ମୁଁ ଜାଣିଛି, ବାହାନଗର ଏତେ ଦୂର ଆଉ କ'ଣ ଆଣିବି? ଆଉ ସବୁ ତ ଆମ ସାଲେପୁରରେ ମିଳୁଛି।
ଜାଣିଦେଲା।
ଭାବିଲି ହେଇଥିବ। ପାଣି ସିଙ୍ଗଡ଼ା ଖୋଲିଲ, ଜାଣିଥିଲି ଯେ ପାଣି ସିଙ୍ଗଡ଼ା ହେଇଥିବ।
ମୁଁ ବି ଭାବୁଥିଲି।
ଭାବୁଥିଲି।
ମାଉସୀ ଗୋଡ଼ଟାକୁ ଟେକି ଟେକିକିରି ଚାଲୁଛି।
ନା, ବରକୋଳି, ପାଣି ସିଙ୍ଗଡ଼ା ନାହିଁ।
ପାଣି ସିଙ୍ଗଡ଼ା ନାହିଁ ନା? ମୋ ଜୀବନରେ ମୁଁ ମିଛ କାହାକୁ କୁହେ? ଧୀରେ ଧର, କଣ୍ଟା ଗୁରାକ।
ମୁଁ ଜାଣିଛି।
ମାନେ ଏତେ ଆତୁଳି ଆଜି ଖାଇବା ବୋଲି କଣ୍ଟାକୁ ମାଡ଼ି ବସିଥାନ୍ତା।
ଦେଖ ଫଳଟା କେମିତି, ଆମେ ଛଡ଼େଇ ଦେବି, ଖାଇବ କେମିତି ଲାଗୁଛି।
ମାଉସୀ, ଆମ ମୋବାଇଲଟା ବାହାର କର, ଆମର ବି ଗୋଟେ ଭ୍ଲଗ୍ କରିଦେବା। ତ ସାଙ୍ଗମାନେ, ସସ୍ମିତା ଜାଗା ପୁପି ଭ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆମ ମୋବାଇଲଟା ବାହାର କର। ଆମେ ପୁରା ଆମର ପୁଣି ଲାଷ୍ଟ ପାର୍ଟଟା ଅଛି ନା ନାଇଁ?
ଆଚ୍ଛା।
ଆମେ ଆସି ଘରେ ପହଞ୍ଚିଲୁ। ପୁଣି ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ ଆମେ ପୁଣି ଜଣେଇବୁ ନା ଜଣେଇବୁନୁ?
ହଁ, ନିଶ୍ଚିନ୍ତ ଜଣା।
କ'ଣ ଚାଲିଛି, କ'ଣ ସବୁ ପ୍ରୋଗ୍ରାମ?
କେତେ ବଡ଼ ଆଣାଟା କରୁଥିଲ ମା, ଇଏ ଯେମିତି ହାତଟା ମୋର କାମୁଡ଼ି ପକେଇବ।
ଜଣେ ଏକା ସାଙ୍ଗରେ ତିନି ଚାରି ପାଖୁଡ଼ା ଦବ ମାନେ ଆଣଟା କେଡ଼େ ବଡ଼ ହବ।
ତ ଫାଇନାଲି
ଏ ମୁର୍ଜ ସବୁ ରଙ୍ଗ ବଢ଼ିଆ କଲର, କୋଉଠି ସବୁ ଆଣିଛ? ଫଳ କାହା ପାଇଁ ଆଣିଛ? ଛୁଇଁଲା, ଛୁଇଁଲା, ଛୁଇଁଲା।
ଏଇଟା ମୁର୍ଜ ଆସିଛି।
ବଦମାସ।
ଏଇଟା ଲେଙ୍କା ଉପରେ କମଳା ଆଣିଛି, ଲେଙ୍କା ଉପରେ କମଳା ନଥିଲା।
ମୁଁ ଟିକେ ବାଡ଼ିଟା ଆଣିକି ଆସେ।
ତ ଗାଧୁଆ ପାଧୁଆ ହେଇନି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ। ତ ଆଜି ଯେହେତୁ ପଞ୍ଚୁକ ଆରମ୍ଭ, ତ ଏଠି ମାନୁ ତାଙ୍କର ଫୁଲ ପକାଉଛନ୍ତି ଆମର ବୃନ୍ଦାବତୀଙ୍କ ପାଖରେ। ତ ମାଉସୀ ବର୍ତ୍ତମାନ ଦୂରେଇକିରି ବସିଛନ୍ତି। ତ କ'ଣ ପାଇଁ ମାଉସୀ ଦୂରେଇକି ବସିଛନ୍ତି, ତାଙ୍କୁ ଟିକେ ସିଧାସଳଖ ପଚାରିବା। ତ କ'ଣ ପାଇଁ ତୁମେ ଟିକେ ଦୂରେଇକି ଏଠି ବସିଛ, ଟିକେ କୁହ।
ବସିଛି, ନାନୀ ତ ମୁର୍ଜ ପକଉଛି, ମୁଁ ସେଠି
ତୁମେ ଶିଖୁଛ। ତ ମାଉସୀ କହିବା କଥା, ମୁଁ ଟିକେ ମାଷ୍ଟର ପାଖରୁ ଦୂରରେ ବସିକି ଟିକେ ମୁଁ ଶିଖୁଛି କ'ଣ କେମିତି ନାନୀ ମୁର୍ଜ ପକାଉଛି। ସିଏ ବି ପର ଘରକୁ ଗଲେ ସେ ବି ସେଠି ମୁର୍ଜ ପକେଇବ। ତ ଏପଟେ ତ ମୁର୍ଜ ପକା ଚାଲିଛି। ତ ଚାଲନ୍ତୁ ଯିବା ଭିତରକୁ। ତ ବୋଉ କ'ଣ କରୁଛନ୍ତି? ପୁପି କେବେ ନେଇକି ଆସିଲି ମୁଁ ସ୍କୁଲରୁ, ସେ କ'ଣ କରୁଛି ଟିକେ ଦେଖିଦେବା। ହଁ, ବୁଢ଼ୀ ମା ନାତୁଣୀ ପଡ଼ିବନି ବୋଧେ।
ଆଚ୍ଛା, ଏଇଠି ଏକ କରିବ ନହେଲେ ଘରେ କରିବ। ଏଇଟା ଗୋଟେ ଆସୁଛୁ କାହିଁକି?
ଆଚ୍ଛା, ତୋ ନାତୁଣୀ ତ।
ଆଉ
ମୋ ଝିଅ ତ। କ'ଣ ରୋଷେଇବାସ ସରିଲାଣି?
ଭାତ କି ଡାଲମା ବସିଛି ବା।
ଭାତ ଡାଲମା?
ହଁ।
ଆଜି ସବୁ ଅରୁଆ ଖୋଇ ଖୋଇକି ମାନେ ମଣିଷ ପୁରା ରିଜିଡ୍ ହେଇଗଲା।
ମୋର ତ ଆଜି ରୁଟି କ'ଣ ହବ ଆଉ, ଏକାଦଶୀ।
ଏକାଦଶୀ। ପୁପି, ଧୀରେ ଯା।
ଆମେ ଭାତ ଡାଲମାଟା କରିଦେଲେ ତାପରେ ଦେଖିବା କ'ଣ ହବ ଆଉ।
ତ ବୋଉ ତାଙ୍କର ରୋଷେଇ କରୁଛନ୍ତି। ତ ସେପଟେ ମାନୁ ତ ତାଙ୍କର କାମରେ ଲାଗିଛନ୍ତି, ବୋଉ ବି ଏପଟେ କାମରେ ଲାଗିଛନ୍ତି। ତ ଏବେ ମୁଁ ଆସି ପହଞ୍ଚିଗଲି। ଟିକେ ଯାଉଛି ଯିବି ଗାଧେଇ ପଡ଼ିବି। ଗାଧେଇକି ଖିଆପିଆ କରିବା, ଭୋକ ବି ଲାଗିଲାଣି। ଚାଲୁଛି। ଆଇସ୍କ୍ରିମ୍ କିଏ ଖାଇବ? ଆସ ଯିବା, ଏଇଠିକି ଯିବା, ନେଇକି ଆସ। ଆସ, ଦୋକାନୀ ଅଛି, ତମେ ଆସ। ଚାଲ ମାନୁ, ଖାଇବୁ କି? ଆଣିବି?
ମୋ ପାଇଁ ଦିଟା ଆଣ।
ଚାଲ ପୁପି, ଚାଲ ପୁପି, ଚାଲ।
ଖାଇବା ଲୋକ ଯଦି ପଚାରିବ ଖାଇବ କି ନାହିଁ?
ଆସ ଆସ।
କଣ କହିବ?
ଆସ।
ଭଲ ଲାଗୁଛି ଫୁଲ?
ବହୁତ ବଢିଆ ହେଇଛି ଫୁଲ। କ'ଣ ତୁମେ କଲା ଭଳିଆ କରିବ? ତୁମେ ଫୁଲକୁ ପୁରା ଫୁଲ ଫୁଟେଇ ଦବ ଆଉ।
ମାମା, ମୁଁ ଆସେ, ତୁ ପକେଇ ନଥିବୁ।
କ'ଣ ହେଇଛି? ତୁ ଗାଲୁଆ କଥା ଗପିଲୁ। ତୁ ଖୁସି ସାଙ୍ଗରେ ଫୋନ୍ କଥା ହଉଥିଲୁ। ତ ଦେଖନ୍ତୁ, ମୋର ସାଙ୍ଗରେ ପାଠ ପଢୁଥିଲା ପିଲା, କିନ୍ତୁ ବିଚରା ଏଠି ତଳେ ବସିଛି। ତା ମନଟା ବହୁତ ଦୁଃଖ। ତା ସ୍ତ୍ରୀ ତା ବାପ ଘରୁ ପଳେଇ ଯାଇଛି, ସେ ସେଥିପାଇଁ ତାର ମନ ଭାରି ଦୁଃଖ। ସେ ଏଠି ବସିଛି କେମିତି ଦେଖନ୍ତୁ ନା। ଗୋଟେ ହାଇ ଖାଲି କରିଦେଲୁ, ଟିକେ ହାଇ କରିଦେ, ହାଇ କରିଦେ। ତାର ଖୁସିର ଆଉ ଟିକେ ହାଇ ଟିକେ କରିଦଉନୁ। ଟିକେ ହାଇ ଏମିତି ଖାଲି କରିଦେ, କେମିତି ଏମିତି। ଆଉ ଖୁସି ଘରେ ଅଛି ନା ତା ବାପ ଘରକୁ ଯାଇଛି କହ? ଖୁସି ଖବର ତୋ ପାଖରେ ନାହିଁ? ଡ୍ରାଇଭର ଚାଲୁନ, ମୁଁ ନେଇଯିବି। କୋଉଠି ଯିବ ଗାଡ଼ି କୁହ? ଦଦା ନାଙ୍କର। ଆଉ ଚାଲୁନ, ମୁଁ ନେଇଯିବି, ଚାଲ। ଆଉ ଚାଲ ଚାଲ। ହେ, ମୁଁ ପାଇକିନା ମୋତେ ଟାଇମ୍ ହବନି, ମୁଁ ଯାଉଛି ତାଙ୍କୁ। ଗୋଡ଼ ହାତ ଲମ୍ବେଇ ତକିଆ ସପ ଆଣି ପକେଇ ଦଉନା ଏଠି, ମୁର୍ଜ ପକେଇବ। ତକିଆ ସପ ଆଣି ପକେଇଦବ ଏଠି, ମୁର୍ଜ ପକେଇବ।
ମୁଁ ଦୁବ ଘାସରେ ଦୌଡ଼ିଦେବି।
କାହିଁକି?
ଡାକିକି ନେଲ, ଆଇସ୍କ୍ରିମ୍ ଦେଲନି, ମିଛ କଥା କହିଲ।
ଯଦି ଆଇସ୍କ୍ରିମ୍ ଶୁଖିଲା ବାଉଁଶ କାଠି ଭାଙ୍ଗିକି ତମ ପାଟିରେ ପୁରେଇ ଦେଲନି।
ଶୁଖିଲା ପଡ଼ିଆରେ ବୁଡ଼ି ମରିବି।
ତ ପୁପି ବି ସେପଟେ ଲାଗିଛି ଫୁଲ ପକାରେ।
ମୁଁ ରଙ୍ଗ ଦଉଛି, ଆସିଷ୍ଟାଣ୍ଟ।
ତ ଦେଖନ୍ତୁ, ଏଇଟା ପୁପି ଆମର ପକେଇଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ତା ମାମା ଫୁଲ କେମିତି ଲାଗୁଛି, ପୁପି ଫୁଲ କେମିତି ଲାଗୁଛି?
ବ୍ଲାକ୍ ତ କାଇଁ ଦେଖାଯାଉନି ମତେ। ସରିଗଲା ମୁର୍ଜ, ବଢିଆ ହେଲା ଆଉ।
ମୋ ଝିଅ ବା ହେଠି ପକଉଛି।
ତା ମୁର୍ଜ ମୁଁ ଦେଖିବିନି, ତା ମୁର୍ଜ ଟିକେ ଦେଖି ଆସିନି। ଏଇ ଟୁଙ୍ଗୁରି, ଚାଲ, ତା ମୁର୍ଜ ଦେଖିବୁ, ଚାଲ ଟୁଙ୍ଗୁରି, ଆ ମିଶିକି ଦେଖିବା ଆମେ ଦି ଜଣ। ବଢିଆ ପକେଇଛି ଲୋ, ବଢିଆ ପକେଇଛି। ଆହୁରି ଭଲ ହେଇଥାନ୍ତା ମା, ଏଇଟା ଭଲ ହେଲାନି, ଆହୁରି ଟିକେ ଭଲ ହେଇଥାନ୍ତା। ହେଲା, ରଙ୍ଗ ଦବ ଭଲ କରି ବୁଡେଇକିରି।
ଦେବି।
ଠାକୁର ଗଛ ଚାରିପଟେ ଦେଲୁନୁ।
ଦେବିନି।
କହିବିନି କିଛି ତତେ ଆଉ, କହିବି ଏଇନେ କହିବି। କ'ଣ ମା ଝିଅ କଳି କରୁଛ?
ଏ ଫୁଲଟାକୁ ମୋ ଝିଅ ବନେଇଛି, ମୁଁ ଖାଲି କଲର ଦବାକୁ ଆସିକି, କଲର ମିସ୍ତ୍ରୀ।
ହଁ।
ଫୁଲ ଯାକ ସବୁ ମୋ ଝିଅ ବନେଇଛି।
ସତରେ? ସବୁଠୁ ଏଇ ଫୁଲଟା ଭଲ ହେଇଛି।
ଏଇ ଯୋଉ ଲମ୍ବାଟା।
ହଁ।
କନିଆରି ଫୁଲ କଣ ଭଳିଆ।
ଯାହା ହଉ, ଠାକୁର ତ ହାର କରୁଛନ୍ତି ଆଉ କଣ।
ହଁ, ଠାକୁର ସେ ହାର ପିନ୍ଧି ଦେଇଛି।
ହଁ ମା, ବଢିଆ ହେଇଛି। ମା, ତମେ ଅଲରାଉଣ୍ଡର, ସବୁ କରିପାରୁଛ, ନାଚି ପାରୁଛ, ଗାଇ ପାରୁଛ, ମୁର୍ଜ ପକେଇ ପାରୁଛ, କଳି ବି କରିପାରୁଛ, ତାପରେ ଆଉ ଗେହ୍ଲେଇକିରି ଖାଇବାକୁ ବି ଦଉଛ।
କଳି ବି। ଦରକାର ପଡ଼ିଲେ ପୁଣି ଉଘଉଛ।
ସବୁ କରୁଛ, ସବୁଥରେ ନମ୍ବର ୱାନ୍ ମା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ତେଲୁଣି ପୋକଟେ, ମାନେ ଏତେ ବଡ଼ ମୁଁ ତ ଆଗରୁ କେବେ ଦେଖିନଥିଲି। ବୋଉ, କେତେ ବଡ଼ଟା! ମୁଁ ତାକୁ ବିଶ୍ୱାସ କର ଫାଷ୍ଟ ଯେତେବେଳେ ଦେଖିଲି ସାପ ଭାବିଲି।
କୁନୁ ଭାଇ, ଆଜି କ'ଣ ପୁରା ମାନେ ଅଲଗା ପ୍ରକାର ପୁରା।
ଆଜି ହେଲା।
ବାପରେ, ହସ! ଏସବୁ ଅରୁଆ ଖାଇବା ହସ ଏଗୁରା। ଟବୁଲ ସାର୍, ଏସବୁ ଅରୁଆ ଖାଇବା ହସ। ସେ ଅରୁଆ ଯୋଉ ଖାଉଛି ଏବେ 8-10 ଦିନ ହେଲାଣି, ସେ ସେଥିପାଇଁ ହସୁ। ତ ଏଠି ବହୁତ ସୁନ୍ଦର ଭାବରେ ଏଠି ଆମର ଟ୍ୟୁବ୍ ଲାଇଟ୍ କି ସଜା ହେଉଛି। ତ କ'ଣ ପାଇଁ ସଜା ହେଉଛି, ଆମର ଟବୁଲ ସାର୍ କହିବେ କ'ଣ ପାଇଁ ସଜା ହେଉଛି।
ରିଲ୍ସ ଫିଲ୍ସ କରିବୁ, କେତେ ଦିନ ହେଇନି।
ରିଲ୍ସ।
ନୂଆ ଡିଜାଇନ ଆମେ କରୁଛୁ ଏଟା।
ଆଚ୍ଛା।
ଟଙ୍ଗେଇକି ସବୁବେଳେ ଥୋଇ କରୁ, ଟଙ୍ଗେଇ କରୁ।
ତ ରିଲ୍ସ ପାଇଁ ଏଠି ଚାଲିଛି ସଜାସଜି।
ଜୀବନ ତୋ ସାଥିରେ ଚାଲୁଥିବି ଧରି ମୁଁ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେଲୁ।
ପିଣ୍ଟୁ ଭାଇ, ଜୟ ଜଗନ୍ନାଥ ଭାଇ।
ଭାଇ, ବହୁତ ଦିନ ପରେ ଆଇଲେ, ବହୁତ ଦୁଃଖରେ ଅଛୁ ଯେ ଏମିତି ଟାଇମରେ ଆସିଲେ ଯେ।
ନୂଆ ଷ୍ଟୁଡିଓ ହେଇଛି, ପୁରା ନୂଆ କାମ।
ଅଲଗା ପ୍ରକାର।
ଏସବୁ ଉପରେ ମାରିଦେଇଛନ୍ତି ଏମସିଲି।
ସବୁ ଏମସିଲ୍ କଭର କରିଦିଆଯାଇଛି। ଭାଇ, ଆପଣ ତ ବହୁତ ସମୟ ପରେ ଆମ ଷ୍ଟୁଡିଓରେ ପାଦ ଦେଲେ।
ଦହରାମଟା ପିଣ୍ଟୁ ଠାରୁ ଶିଖିବ, କିନ୍ତୁ କଥା ପାଣିରେ ସର ପକେଇଲା ଭଳିଆ।
ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦିନ ପରେ ଆମ ଷ୍ଟୁଡିଓରେ ପାଦ ଦେଇଥିବାରୁ ଆମ ଷ୍ଟୁଡିଓଟା ବହୁତ ଉପରକୁ ପଳେଇଲା। ଆଉ ଟିକେ ବେଶୀ ଉପରକୁ ନ ଯାଉ, ସେଇ ହିସାବରେ ଯାହା ହବ ହବ। ଆଉ କ'ଣ ଭାବୁଛନ୍ତି ଟିକେ, କ'ଣ ଉଦାହରଣ, ଷ୍ଟୁଡିଓ କେମିତି ଲାଗିଲା ସେଇଟା ପଚାର।
ଷ୍ଟୁଡିଓଟା ଭଲ ଲାଗୁଛି ଅବଶ୍ୟ, ଭଲ ହେଇଛି। ଆମ ଗୀତଟା କୋଉଦିନ ଦବ କୁହ ନା ଦବନି ନା? ଏମିତି ଯିଏ ଗୀତ ରେକର୍ଡିଂ କରିଛି ପିଏମ୍ ଷ୍ଟୁଡିଓରେ, ତୁମେ ଗୀତ ଦଉନା ତାଙ୍କୁ ଏମିତି ପୁରା ଭୟଙ୍କର ଠକୁଛ କୁହ।
କି ଗୀତ? କି ଗୀତ ଆପଣଙ୍କର? କୋଉ ଗୀତ ଆପଣଙ୍କର? ନା, କୋଉ ଗୀତ ଆପଣଙ୍କର ଟିକେ କହିଲେ ଦେଖିବା, ଆଗ ପଚାରେ କୋଉ ଗୀତଟା?
ବିକି ସାରିଲାଣି ଆମ ଗୀତକୁ।
ନାଇଁ ମ, ବିକି ନଥିବ କାହାକୁ।
ଖୁସି ଖୁସିରେ ଭାଙ୍ଗି ଦେଲୁ ମୋର, ଏଇଟା।
ଖୁସି ଖୁସିରେ ନା ହସ ହସରେ?
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୁପିର ନୂଆ ଘର, ଯେଉଁଟାକି ମୁଁ ଖୋଲି ଦେଇଛି। ସେ କେତେଥର ମୁଁ କାନ୍ଦିଲା ପରେ ଯାଇକି ମୁଁ ଖୋଲିଲି। ମୁଁ କହିଲି, ମୋ ଝିଅଟା ଏତେ କାନ୍ଦିଲାଣି, ମୁଁ ତାର ଘର ଟିକେ ଖୋଲିଦିଏ। ତେଣୁ କରିକି ସିଏ ସେ ଘର ଭିତରେ ଅଛି, କ'ଣ କରୁଛି ଚାଲନ୍ତୁ ଟିକେ ଦେଖିବା। ଓ, ତମକୁ ଧନ ହଇରାଣ କରୁଛି। ଇଏ ବଦମାସ କେମିତି ରହିଲା?
ଇଏ ବଦମାସ।
ଏ ରାଜା ଏକୁଟିଆ ଅଛି, ତାରା ପଳେଇଲା। ବାୟା ରାଜା।
ଇଏ ରାଣୀ ଭଳିଆ ଗେଲେ।
ହାତ କାଟ, ମୁଁ ଡାକେ ଟିକେ। ରାଜା ନାନା, ତୁମକୁ ଗୋଟେ ହଇରାଣ କରୁଛି ଆଣିକି ପୁପି ନାନୀ। ହଉ, ମୁଁ ଉଦ୍ଧାର କରିବି। ହଉ ମା, ଚାଲୁନ ଗାଧେଇବ, ମୁର୍ଜ ପକେଇବ। ପାନ ତୁମେ କେତେ କୁନି ଥିଲା, ତୁମେ ଘରଟା ଆସିଥିଲା। ମୁଁ ତା ଭିତରେ ଜାଗା ହେବିନି ମା। ନାଇଁ, ମୁଁ ତା ଭିତରେ ପଶିଲେ ତ ଘର ଭାଙ୍ଗି ଛାତ ଉଡ଼ିଯିବ। ମୁଁ ଜମା ଡାକିନା ଯାଉଛି। ବାଏ ବାଏ ବାଏ, ଶୋଇପଡ଼, ଗୁଡ୍ ନାଇଟ୍।